ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ପୁଣି ଥରେ ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓରେ ମୁଁ ଆଜି ଚାଉଳ ପାଛୁରୁଛି, କାହିଁକିନା ବୋଉ ନାହାନ୍ତି। ବୋଉ ଯାଇଛନ୍ତି ବିଲକୁ ଧାନ କାଟିବାକୁ। ଧାନ କଟା ହେଉଛି, ବାପା ସାଙ୍ଗରେ ଯାଇଛନ୍ତି ବିଲକୁ। ଆଉ ତ ଚାଉଳ ସରିଯାଇଥିଲା, ତ ଚୁଲି ଲଗେଇଲା ବେଳକୁ ପାଣି ହାଣ୍ଡି ବସେଇ ସାରିଲା ବେଳକୁ ଦେଖିଲା ବେଳକୁ ଚାଉଳ ନାହିଁ, ସରିଯାଇଛି। କ'ଣ କରିବି? ସେଇଠୁ ଚାଉଳ ଥିଲା, ପାଛୁରିଲି, ପାଛୁରିକି ପକେଇଲି। ଆଉ ଡବାଇ ଖଣ୍ଡେ ପାଛୁରିକି ରଖିଦେବା। ଆଉ ହେଉଛି ଭାତ ସରିଗଲାଣି, ଡାଲି ବସେଇଛି। ଡାଲି ବସେଇକି ଏଠି ଚାଉଳ ପାଛୁରୁଛି। ଦେଖନ୍ତୁ କେମିତି ଚାଉଳ ପାଛୁରୁଛି ମୁଁ। ତ ହେଉଛି ସିଏ ଖାଇବାକୁ ଭାରି ଭଲ ପାଏ। 2 ମିନିଟ୍।
ମିନିଟିଏ। କିଛି କୁହ, କିଛି କୁହ।
ଓ।
କିଛି କୁହ।
ପୁରା ଚାଉଳ ପାଛୁରୁଛି, ଆଉ କହିବି କଣ? ଆଉ ସମସ୍ତଙ୍କର ସବୁ କଣ ଏଇଟା କଣ କହିବି?
ବ୍ରେକଫାଷ୍ଟ।
ହଁ ବା।
ଲଞ୍ଚ।
ବ୍ରେକଫାଷ୍ଟ ସରିଲାଣି କି ନାହିଁ? ବ୍ରେକଫାଷ୍ଟ ଆମର ସକାଳର ଜଳଖିଆ ସରିଗଲାଣି। ସକାଳର ସମସ୍ତେ ପିଠା ହେଇଥିଲା, ପିଠା ଆଉ ମିଠା ଲଗେଇକି ସମସ୍ତେ ଖାଇକିରି
କାମ।
ଗଲେ ଭାରି କାମକୁ, ବିଲକୁ ଧାନ କାଟିବାକୁ। ଆଉ ମୁଁ ଖାଇକିରି ଏଇଠି କାମ କରୁଛି।
ଏଇଟା ଲଞ୍ଚ। ଏବେ ଲଞ୍ଚ।
ଆଉ ସିଏ ତାର ଟ୍ୟୁସନ ଯାଇଥିଲା, ଟ୍ୟୁସନରୁ ଆସିକି ଏଇଠି ପିଜୁଳି ଖାଉଛି। ମୋ ପାଇଁ ଗୋଟେ ଆଣିଥିଲା, ଟିକେ ପକେଇବି ପକା ସେ କିଛି। ପିଜୁଳି ଆଣିଥିଲା, ବଢିଆ ମିଠା ପିଜୁଳି ରେ।
ତା ଭିତର ବାସି ଯାଇଛି।
ଉପର କଞ୍ଚା ଦେଖାଯାଉଛି, ଭିତର ପାଚି ଯାଇଛି, ବଢିଆ ନା?
ବାଛି ବାଛିକି ଆଣିଥିଲା। ଗଛ ଉପର ପିଜୁଳି ଏଡିକି ଏଡିକି।
କାଲି ଆଣିବୁ।
ତା ଉପରୁ କେମିତି ଆଣିବି?
ତୁ ଜମା ଧାନ କାଟିନୁ? ଜମା କାଟିନୁ? କାଲି କାଟିବୁ। କାଟିବୁ, ଆସିବ ଟିକେ କାଟି।
ନା, ସେଟା ମତେ ନା ଆସେ।
ଧାନ କାଟେ ବାପା ଆଇଲେ ବାପା ସାଙ୍ଗେ ବୋହିବୁ ଧାନ, ବୋହି ନେଇ ଆସିବୁ ବା ସବୁ। ଆଉ କଣ, ସମସ୍ତେ ନେଇ ଯାଉଛନ୍ତି ଧାନ କଣ।